ଜୟ ମା ସମଲେଇ। Welcome to my channel Aastha Sambalpuri blog. ଆଜି ହଉଛେ ଶୁକ୍ରବାର ଆଉ ତାରିଖ ହଉଛେ 18 ଆଉ ଆଜି ହଉଛେ ଦୋଳ ପୂର୍ଣ୍ଣିମା। ଆଉ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଚାଲୁନ୍, ଇଟା ଆଜି ତ ଦୋଳ ପୂର୍ଣ୍ଣିମା, ଯେନ୍ଟାକି ଆମର୍ ଫଗୁନପୁନି କହେସନ୍ ଆମ ସମ୍ବଲପୁରୀ ଭାଷାରେ। ଆଜି ଦିନ ଆମେ ଏଇଟା ଭଗବାନଙ୍କର ପାଖେ ଆମେ ଯେନ୍ ନୂଆ ଫଲ୍ ଆଏସି, ଚାର୍, କେନ୍ଦୁ, ମହୁଲ, ଆମ୍ ସବୁ ଏଇଟା ଗୁଡ଼ି ଛଡ଼ା ହେବା। ବେଲେ ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି ଆଉ ନାଇଁ ଦେଖେଇ, କାଞ୍ଜି ବେଲେ ଆଜି ଦିନଟା ପୂଜା ପାଠର ଲାଗି ଟିକେ ଇଏ ହେସି ଆଉ ମୁଇଁ ବେଶୀ କିଛି ନାଇଁ ଦେଖେଇ। ଏଇଟା ଦେଖୁନ୍, ମୁଇଁ ଭଗବାନଙ୍କର ପାଖେ ଏଇଟା ଫଗୁ ଫୁଗା ଫୁଲ୍ ଫୁଲା ସବୁ। ଆଜି ତ ଭଗବାନକେ ଫଲସା ଫୁଲରେ ପୂଜା କରସନ୍, ବାକି ଫଲସା ଫୁଲ୍ ସାଙ୍ଗେ ମୁଇଁ ଗେଣ୍ଡୁ ଫୁଲ୍ ବି ଦେଇକିନା ଭଗବାନକେ ଏଇଟା ପୂଜା କରିଥିଲି। ଆଉ ଏଇଟା ଭୋଗ ଲଗେଇଥିଲି ଅଧା, ଆଉ ଅଧା ତ ନାଇଁ ଇଏ କରିଥିଲି, ନାଇଁ ଦେଖେଇନ। ଆଉ ଚାଲୁନ୍, ମୁଇଁ ଆଜି ବେଶୀ କିଛି ଭିଡ଼ିଓ ହେନ୍ତା ନାଇଁ ବନେଇ, ଟିକେ ରଚେ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଏଇ ସାଙ୍ଗେ ମୁଇଁ ଆଉ କିଛି ରନ୍ଧାବଢ଼ା ବି ଆପଣମାନଙ୍କୁ କିଛି ନାଇଁ ଦେଖେଇ, ଖାଲି ଭଗବାନର ଏଇଟା ଟିକେ ପୂଜା କରାହେଇଛେ ଦେଖେଇ ଦଉଛେ। ଆଉ ଆମର ଦେବତା, ଯେନ୍ ଆମର ଘରର ଦେବତା, ସେଟା ପୂଜା କରାହେଇଥିଲା। ବେଲେ ଏଇଟା ସବୁ ମା ରଖି ରୁଖା ଦେଇଥିଲେ ନ, ନଡ଼ିଆ ନୁଡ଼ି ଫଟା ହେଇଥିଲା ଯେ। ଆଉ ଏଇଟା ସନ୍ଧ୍ୟା 5 ବଜର ଭିଡ଼ିଓ। ଏଇଟା ଆମେ ଆସିଛୁଁ, କଚେରୀ ଆଡ଼େ ଆସିଛୁଁ। କଚେରୀର ଏଇଟା ଆମେ କ୍ୟାଣ୍ଟିନ୍କେ ପହଞ୍ଚି ଯାଇଛୁଁ। ଆଜ୍ଞା ଆଉ ମୁଇଁ ଯାଇଥିଲୁ, ନିନିକେ ତ ନାଇଁ ନେଇ। ଆଉ ଏଇଟା ଦେଖୁନ୍, କଚେରୀର କ୍ୟାଣ୍ଟିନ୍ ଅଛି। ଆଉ ଇନେ ନା ସବୁ ଭଲ୍ ଜିନିଷ୍ ମିଲସି, ଫ୍ରେଶ୍ ଜିନିଷ୍ ମାନେ। ଆଉ ଆମେ ଯେବେ ଜାଣା ନେବାର୍ ଥିବା, ଯଦି ଏନ୍ତା ଇଏ ଥିବା ବେଲେ ଇନକେ ଆଏସୁଁ। ଆଉ ଏଇଟା ଦେଖୁନ୍, ବନଉଥିଲେ ସବୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଇନକେ ଆଜ୍ଞା ସାଙ୍ଗେ। ଆଉ ଏଇଟା ସବୁ ଆମେ ମିଠା ମାନେ ସବୁ ଦେଖୁଥିଲୁ, କେନ୍ ମିଠା ଆମେ ନେମୁ ଆଉ କାଣା କର୍ମୁ ବୋଲିକିନା। ଆଉ କାଏଁଥିର୍ ଲାଗି ଯାଇଥିଲୁ ଆନବାର୍ ଲାଗି ମିଠା, ସେଟା ତ ଆପଣମାନକେ ଛୋଟିଆଟେ ଭିଡ଼ିଓ ମୁଇଁ ଅପଲୋଡ଼ କରି ସାରିଲିନ, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ଦେଖୁନ୍ ଭିଡ଼ିଓଟା, ଏଇଟା ସବୁଆଡ଼େ ମିଠା ସବୁ ଫ୍ରେଶ୍ ମିଠା ମାନେ ରଖିଥିସନ୍ ଆଉ ବହୁତ ଭଲ୍ ବି ବାହାରସି। ଆମେ ପ୍ରାୟ ଇନୁ ହିଁ ଆନସୁଁ, ମିଠା ମୁଠି ଆନବାର୍ ଥିବା ବେଲେ ଏମିତି ପଲେଇ ଯାଏସୁଁ। ଆଉ ଠିକ୍ ଦାମ ବି ଠିକ୍ ଲାଗ୍ସି। ଏଇଟା ଆନଲୁ ଆମେ ମିଠା ସେନୁ। ଆଉ ନିନିର ସବୁ ତ କିଣାକୁନି ସରିଯାଇଛେ, ତାର ବାର୍ଥଡେର ଲାଗି ସରିଯାଇଛେ ତାର କିଣାକୁନି। ବାକି ମୁଇଁ ସେ କହିଲା, ମୋର୍ ଡ୍ରେସ୍ ମାନେ ନାଇଁ ଦେଖ ମା ବୋଲି କହିଲା, ବୋଲେ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ଆଉ କିଛି ନାଇଁ ଦେଖେଇନ। ଆଉ ଦେଖମା କାଲି ଫେର୍ ଟିକେ ମିକେ ଯାହା ହେବା। ଆଉ କେବେ ତ ହେନ୍ତା ନାଇଁ ପଡ଼େ ହୋଲି ଦିନ, କାଁଜେ ହୋଲି 8 ଦିନ ଥିଲା ଆଉ ତାର୍ ବର୍ଥଡେ ଅଛି ଆଏ। ବାକି ତାରିଖ ହିସାବେ ଆଜି ହୋଲି ଦିନ ଫାର୍ଷ୍ଟ ଟାଇମ୍ ପଡ଼ିଯାଇଛେ, 9 ବର୍ଷ କମ୍ପ୍ଲିଟ୍ ହେଲା ବେଲକେ। ଆଉ ସେଥିର୍ଲାଗି ଟିକେ ଘିଚାତନା ଲାଗ୍ବା, କାଞ୍ଜି ବେଲେ ହୋଲି ସେଲିବ୍ରେଟ୍ କର୍ମା କି ବର୍ଥଡେ ସେଲିବ୍ରେଟ୍ କର୍ମା ବେଲେ ଟିକେ ଇଏ ଲାଗ୍ବା। ଆଉ ଭିଡ଼ିଓଟା ଦେବି ମୁଇଁ ଟିକେ ମିକେ ଯାହା ହେବା ହେଇପାରବା, ଆଉ ଘିଚା ଘୁଚି ହେଇଯିବା କାମଟା। ତାରପରେ ଏଇଟା ଆମେ ଆନିକିନା ଫେରୁଛୁଁ। ଆଉ ଫେରଲା ବେଲେ ଏଇଟା ସବୁ କାଣା କାଣା ସବୁ ବନାବାର୍ ଅଛେ, ସେଥିର୍ଲାଗି ପରିବା ପତର ମାନେ ଘିନିକିନା ନେମୁ। ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ଯେନ୍ ଯେନ୍ ପରିବା ପତର ଘିନୁ, ତାର୍ ମାନେ ବନ୍ଧାକୋବି, ସିମଲା ମିର୍ଚା, ଗାଜର ଏନ୍ତା ସବୁ ଘିନା ଘୁନି ହେଲା। ବାକି ମୁଇଁ ନା ଆଉ ଭିଡ଼ିଓ ଗୁଡ଼ା କେନ୍ସିର ନାଇଁ କରି, ଖାଲି ଏଇଟା କେକ୍ ଅର୍ଡ଼ର କରବାର୍ ଲାଗି, କାଁଜେ ହୋଲି ଏ, ହୋଲି ଦିନ ଦୁକାନ ମାନେ ବନ୍ଦ ଥିବା, ସେଥିର୍ଲାଗି ବୋଲି ଆମେ ଏଇଟା ଦୁଇ ତିନିଟା ଦୁକାନକେ ବୁଲନୁ, ଯେନ୍କି ଆମକୁ ଏଇଟା ଇଏ ଦେବେ ବୋଲିକିନା, ମାନେ ଅର୍ଡ଼ର କରିଦେମୁ ବେଲେ ଆମକେ ପହଞ୍ଚେଇ ଦେବେ ବୋଲିକିନା। ଆଉ ଦୁଇ ତିନିଟା ଦୁକାନକେ ଦେଖିଲା ପରେ ଆମେ ଗୋଟେ ଜାଗାରେ ଆଡ଼ଭାନ୍ସ ଦେଇକି ଆସିଛୁଁ। ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗବେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ବତାବେ। ବାଏ।